ନିଷ୍ଠାପର ସେବା ଓ ପକ୍ଷାଘାତ ରୋଗର ହୋମିଓପାଥିକ ଚିକିତ୍ସକ ତଥା ଅବସରପ୍ରାପ୍ତ ଶିକ୍ଷକଙ୍କୁ ଡକ୍ଟରେଟ ଉପାଧିରେ ସମ୍ମାନିତ କଲା ମ୍ୟୁଜିକ୍ ବୁକ୍ ଅଫ୍ ରେକର୍ଡ ଅନୁଷ୍ଠାନ। ଜାତୀୟ ସ୍ତରରେ ଏହି ଅନୁଷ୍ଠାନ ଦେଶର ବିଭିନ୍ନ ରାଜ୍ୟରୁ ବିଭିନ୍ନ କ୍ଷେତ୍ରରେ ସାମାଜିକ କାର୍ଯ୍ୟରେ ସମର୍ପିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଆସୁଥିବା ବେଳେ ଚଳିତ ବର୍ଷ ନିମାପଡ଼ା ଅଞ୍ଚଳର ନେତ୍ରାନନ୍ଦ ଭୋଇଙ୍କୁ ଡକ୍ଟରେଟ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଛି। କଥାରେ ଅଛି, କଷ୍ଟ କଲେ ସଫଳ ମିଳେ। ମନପ୍ରାଣ ଲଗାଇ ପରିଶ୍ରମ କଲେ ପରିଶ୍ରମର ଫଳ ଭାରି ମିଠା ହୋଇଥାଏ। ତେବେ ତାହା ଉଦାହରଣ ସୃଷ୍ଟି କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଝାମ୍ପୁଲାକୁଦା ଅଞ୍ଚଳର ନେତ୍ରାନନ୍ଦ ଭୋଇ। ନେତ୍ରାନନ୍ଦ ଜଣେ ନିମାପଡ଼ା ଅଞ୍ଚଳର ଶିକ୍ଷକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଅବସର ପରେ ହୋମିଓପାଥିକ ଚିକିତ୍ସାକୁ ନେଇ ଗବେଷଣା କରି ପକ୍ଷାଘାତ ରୋଗୀଙ୍କ ଦେବଦୂତ ସାଜିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରୋଗୀ ଆସି ପରାମର୍ଶ ପାଉଥିବା ବେଳେ ଚଳିତ ବର୍ଷ ମ୍ୟୁଜିକ୍ ବୁକ୍ ଅଫ୍ ରେକର୍ଡ ନେତ୍ରାନନ୍ଦଙ୍କୁ ସଫଳ ହୋମିଓପାଥିକ ଚିକିତ୍ସକ, ସମାଜସେବୀ ଓ ଆଦର୍ଶ ଶିକ୍ଷକ ତଥା ତାଙ୍କର ବିଭିନ୍ନ ସେବା କାର୍ଯ୍ୟର ଉଲ୍ଲେଖନୀୟ ଭୂମିକା ପାଇଁ ସମ୍ବୋଧିତ କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ନିତ୍ୟାନନ୍ଦ ନିମାପଡ଼ା ଅଞ୍ଚଳର ଗୌରବ ଆଣିଛନ୍ତି ବୋଲି କହିଛନ୍ତି।
ଶଙ୍କର ସାମନ୍ତରାୟ, ଜଣେ ବାୟୁସେନା ଅଧିକାରୀ ଅବସରପ୍ରାପ୍ତ। ଯେଉଁ ପୁରସ୍କାରଟି, ଯେଉଁ ଉପାଧିଟି ତାଙ୍କୁ ମିଳିଛି ଯେ ଗୋଟେ ଜାତୀୟ ସ୍ତରରେ, ସେଟା ନିଶ୍ଚିତ ଆମ ପାଇଁ ଗୋଟେ ବଡ଼ ସମ୍ମାନ ଆଉ ଆମେ ସେଥିରେ ନେଇକି ତାକୁ ବହୁତ ଗର୍ବିତ। ତେଣୁ ଡେରିରେ ହଉ ପଛେ ତାଙ୍କୁ ଏତେ ବଡ଼ ସମ୍ମାନଟି ମିଳିଛି, ସେଟା ଆମ ପାଇଁ ଅଞ୍ଚଳବାସୀ ବହୁତ ଗର୍ବିତ, ବହୁତ ଖୁସି ଲାଗିଲା। ହଁ, ସାର୍ଙ୍କର ଗୋଟେ ବିଶିଷ୍ଟ ଜିନିଷ ହେଲା ଯେ ହୋମିଓପାଥି ଚିକିତ୍ସା ତାଙ୍କର ମୂଳ ଆଧାର ଆଉ ହୋମିଓପାଥି ଚିକିତ୍ସାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଆଉ ସେଇ ସେବା। ତାପରେ ଦ୍ୱିତୀୟ କଥା ହେଲା, ସେଥିରେ ଖର୍ଚ୍ଚ ବହୁତ କମ୍, ମାନେ ବହୁତ କମ୍ ପଇସାରେ ରୋଗୀ କରାଯାଇପାରେ, ତାଙ୍କୁ ଚିକିତ୍ସା କରାଯାଇପାରେ। ତେଣୁ ଏଇ ଜିନିଷଟାକୁ ସେ ନେଇ ଅନେକ ଲୋକଙ୍କୁ ସେବା ଦିଅନ୍ତି। ଆଉ ବିଶେଷ କରିକି ପକ୍ଷାଘାତ ରୋଗୀ ମୁଁ ଦେଖିଛି ତାଙ୍କ ଘରେ ଏବେ ବି ମାନେ ପ୍ରତିଦିନ ପ୍ରାୟ 100 100, 200 200 ଏମିତି କରି ଯଦି ଆମେ ଦେଖିବା, ମାସ ମାସରେ, ଗୋଟେ ଗୋଟେ ମାସରେ 2000 3000 ରୋଗୀ ବି ଚିକିତ୍ସା ହେଇକି ଯାଇପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା, ଏତେ ଲୋକଙ୍କୁ ସେ ସେବା ଦେଇପାରୁଛନ୍ତି ଆଉ ଅନେକ ସମୟରେ ସେ ବିନା ପଇସାରେ ସେମାନଙ୍କୁ ଚିକିତ୍ସା କରନ୍ତି। ଏଇଟା ତାଙ୍କର ଗୋଟେ ବହୁତ ବଡ଼ ଗୁଣ। ତେଣୁ ବହୁତ ଭଲ ଲାଗେ ଯେ ତାଙ୍କୁ ଏଇ ଜିନିଷଟା ମିଳିଛି ଆଜି, ଏତେ ବଡ଼ ଜିନିଷ ତ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗୌରବ ମଧ୍ୟ।
ଅନ୍ୟପଟେ ଦୀର୍ଘଦିନ ଧରି ଏହି ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଏଭଳି ସମ୍ମାନ ନେଇ ଖୁସି ବ୍ୟକ୍ତ କରିଛନ୍ତି ନେତ୍ରାନନ୍ଦ।
ଏଇ ଆୱାର୍ଡ଼ ପାଇଁ ମୁଁ ବେଶ ଖୁସି ଯେ ଗର୍ବ ଅନୁଭବ କରୁଛି। ଏ ସମାଜସେବୀ, ଶିକ୍ଷକତା ଏବଂ ରୋଗୀ ଭଲ କରିବା, ଇଏ ଯେଉଁ ପ୍ରଚେଷ୍ଟା, ତାହାର ଫଳସ୍ୱରୂପ ମୋତେ ଭଗବାନଙ୍କ ଦୟାରୁ ଇଏ ସୁଫଳତା ମିଳିଛି। ବିଶେଷ କରି ପକ୍ଷାଘାତ ରୋଗୀ ବା ଯାହାକୁ ଇଂଲିଶରେ କହନ୍ତି ପାରାଲିସିସ୍, ଦ୍ୱିତୀୟରେ ଗାଉଟ୍ ବା ଆଣ୍ଠୁଗଣ୍ଠି ଦୋଷ ଏବଂ ଆଉ ଗୋଟେ ହେଉଛି ଥ୍ରୋଟ୍ କ୍ୟାନ୍ସର। ଇଏ ତିନିଟା ପରେ ମୋର ବେଶୀ ଗବେଷଣା ଥିଲା ଏବଂ ତା ଦ୍ୱାରା ସକ୍ସେସ୍ ମଧ୍ୟ ହେଉଛି ଏବଂ କରିଚାଲିଛି। ଆମର ଓଡ଼ିଶାରେ 30 ଜିଲ୍ଲାରୁ ଆସୁଛନ୍ତି। 30 ଜିଲ୍ଲା ବାଦେ ଉତ୍ତରପ୍ରଦେଶରୁ ଏବଂ ବିହାରରୁ, ଝାଡ଼ଖଣ୍ଡରୁ ଏବଂ ମଧ୍ୟପ୍ରଦେଶରୁ, ଛତିଶଗଡ଼ ଏବଂ ଆନ୍ଧ୍ର, ଇଏ ପ୍ରଦେଶମାନଙ୍କରେ ମଧ୍ୟ ରୋଗୀ ଆସୁଛନ୍ତି। ଆମେ ଚିକିତ୍ସା କରି ବରଂ ମୁଁ ସେବା କରି ଚାଲିଛି। ଆଗାମୀ ଭଗବାନଙ୍କ ଉପରେ ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ, ଯେତେ ଦିନ ବଞ୍ଚେ ଏମିତି ସେବା କରି ଚାଲିଥିବି। ଯେଉଁ ସାଧନା, ମୋ କର୍ମ, ଯେଉଁ କର୍ମ ସତ୍ୟ, ଧର୍ମ, ନ୍ୟାୟ, ପୁଣ୍ୟ ଉପରେ ଆଧାରିତ କରି ମୁଁ ଯେଉଁ କର୍ମ କରି ଚାଲିଛି, ତାହାର ଫଳସ୍ୱରୂପ ଜଗନ୍ନାଥ ମହାପ୍ରଭୁ ଏ ଡକ୍ଟର ଉପାଧି ମୋତେ ପ୍ରଦାନ କରିଛନ୍ତି ବୋଲି ମୁଁ ଅନୁଭବ କରୁଛି।
ସୂଚନା ଥାଉ କି ପୂର୍ବରୁ ନେତ୍ରାନନ୍ଦ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ମଧ୍ୟ ନଜର ରହିଛି। ନିମାପଡ଼ାରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।